ଗୋଟେ ମିନିଟ୍ରେ ଯାକ ଶେଷ କରିଦେବ ଯେମିତି ରାନ୍ଧ।
କଞ୍ଚା ଖାଇଦବ।
ଆଉ ମୁଁ ସବୁ ଖାଇଦେବି।
ତାହେଲେ ଗୋଟେ କାମ କରିବା, ଚୁଲିରେ ବସେଇବା।
ଚିକେନ୍ ଲେଗ୍ ପିସ୍ ନା। ଏଇ କଙ୍କଡ଼ା ଗୁଡ଼ା ବହୁତ ମିଠା। ମୁଁ ଯେଉଁ ଗଡ଼ିଆରେ ଧରିଲି, ସେ ଗଡ଼ିଆରେ ବହୁତ ମିଠା କଙ୍କଡ଼ା। କଙ୍କଡ଼ା ମିଠା ନାଗୁଛି ଆଉ ସେ କଙ୍କଡ଼ା ଖାଲି ଖାଉଛି। ଯେହେତୁ ଆମର ମାଛ ଟକ ହବ, ସେଥିପାଇଁ ଟିକେ ହାଲକା ଭାଜି ନେଇଛେ। ଚେସ୍।
ତାଙ୍କର ମରିବ।
ଚିହିଡ଼ିକି ମରିବ ନାହିଁ ସେ।
ହୁଁ, ଚିଇଁ ଚିଇଁ ଡକିବେ। ଇଏ ଗୁଡ଼ା ଜାଣୁନି। ଏଇଆ ଖରିକି ରାନ୍ଧିକି ଇଏ କରିନେବି, ପଚିଗଲାଣି। ଏଇଗା କିସ ରଖିବୁ, ହାଟକୁ ଯିବୁ ଯାଇତେ କହିଥିଲେ।
ହାଟକୁ ବିକାଳ ଯିବ।
ମାଛ ପାଇଥିଲେ ବା ଯାହା, ମାଛ ତ ମିଳିଲାନି।
ଏଇ।
ଟୋକ ବେଜାଏ।
ଦେଖ ଦିଟା।
କିସ କାଟିବୁ ଥାଉ। କାନ୍ଦିଲା ଦେଖିଛୁ।
ଏଇଟା ବି ଚିଚିବେ।
ଏଇଗା ଧରତେ ବହୁତ କଷ୍ଟ।
ଏବେ ଚିଚିବେ।
ତୁମେ ଫାଷ୍ଟ ଏଇଟା ଧରିଥିଲ ନା?
ହୁଁ।
ଏଇଟା।
ତ ଫାଇନାଲି ମୁଁ ଗାଧେଇ ସାରିଛି। ଗାଧେଇକି ଏଠି ଖାଉଛି ମୁଢ଼ି। କମ୍ ସମ ଖାଇବା। ଏଇ ଯେଉଁ ଭାତ ବସିଛି ଆମର, ଭାତ ହେଇସାରିଲେ ଏକାବେଳେ ଖାଇବା। ଆଉ ମାଛ ତ ଯାହା ପଡ଼ିଲା, ମାଛ ନା ସାପ କିଛି ପଡ଼ିଲାନି, ଖାଲି ପଙ୍କ। ଭାତ ବସିଛି, ମାଛ ଟକ ହବ, ତାପରେ ଖାଇବା ଆଉ ନା କ'ଣ? ଏଠି ଛେଳିମାନେ ଘାସ ଖାଉଛନ୍ତି, ଆମେ ଏଠି ଭୁଜା ଖାଉଛେ, ମୁଢ଼ି। ମସଲା ମୁଢ଼ି। କମ୍ ସମ ଦୁଇଟା ଖାଇଦେବା, ତାପରେ ମାଛ ଟକ ହେଲେ ପୁରା ଉଡ଼େଇ ଯିବ ଆଉ ନା। ଆଉ ଭୋକ ବି ଲାଗୁନି। କାଲି ଗୋଟେ ବାହାଘରିଆ ଥିଲା, ରିସେପସନ୍।
କାଲି ବେଶୀ ଖାଇଦେଇଛ।
କାଲି ବେଶୀ ଖାଇ ଦେଇଛେ, ମଟନ୍ ଖିଆଟା ହେଲା ଆଉ ତାଙ୍କର ମଟନ୍ ହେଇଥିଲା, ମୁଁ ପୁରା ଉଡ଼େଇ ଦେଇଛି, ଆଉ ସେଥିପାଇଁ ଭୋକ ନାହିଁ। ଟାଇମ୍ ଆସି 11ଟା ହେଲାନି ନା, 11ଟା। ତ ଫାଇନାଲି ଆମର କଙ୍କଡ଼ା ଭଜା ଆଉ ମାଛ ଭଜା ରାନ୍ଧିବା ପାଇଁ ରେଡ଼ି ହେଇଯାଇଛି। ସିଏ ଛୁଆ କାନ୍ଦିଲା, ସେଥିପାଇଁ ସିଏ ସେପଟରେ ଅଛି, ମୁଁ ଭାଜିମି ଭାବୁଛି ଆଉ। ତ ଚାଲନ୍ତୁ ଆରମ୍ଭ କରିବା। ଫାଷ୍ଟ ତେଲ ଦେଇଦେବା ଆଉ ଫାଷ୍ଟ କଙ୍କଡ଼ା ଭାଜିବା। ତେଲ ଗରମ ହେଇ ଆସିଲାନି, ଏବେ ପିଆଜ ଆଉ ଶୁଖିଲା ଲଙ୍କା କିଛି ପକେଇଦେବା। ପିଆଜ ହେଇ ଆସିଲାନି, ଏବେ କଙ୍କଡ଼ା ଦେଇଦେବା।
ହାଲୁକା ଟିକେ ବେସର ଦେଇଦେବା, ବେସର ହାଲୁକା ଟିକେ ବେସର ଦେଇଦେବା। ଆଉ ବେସର ସହିତ ଆମର ଇଏ ଅଛି, ବେସରଟା ମୁଁ ପଛେ ଦେଲି କି ପାଇଁ ନା ତେଲ ତାତିଥିଲା ନା, ସେଥିପାଇଁ ପିତା ଲାଗିବ। ଆମର ସିଏ ଆସିଗଲା ଏବେ। ଏବେ ସିଏ ରୋଷେଇ କରିବ। ମୋର ବି ଏକ୍ସପିରିଏନ୍ସ ଅଛି, ମୁଁ ବାହାରେ ଯେହେତୁ ରୋଷେଇ କରୁଥିଲି ସେଥିପାଇଁ ମୋର ଏକ୍ସପିରିଏନ୍ସ ଥିଲା। ତ ସିଏ କରିବ ଆଉ ନା କ'ଣ? ବହୁତ ଜୋର ଭୋକ ଲାଗିଲାନି, ତୁମେ ରାନ୍ଧ ଜଲ୍ଦି ଜଲ୍ଦି।
ଆଚ୍ଛା।
ଗୋଟେ ମିନିଟ୍ରେ ଯାକ ଶେଷ କରିଦେବ, ଯେମିତି ରାନ୍ଧ।
କଞ୍ଚା ଖାଇଦବ।
ଆଉ ମୁଁ ସବୁ ଖାଇଦେବି।
ତାହେଲେ ଗୋଟେ କାମ କରିବା, ଚୁଲିରେ ବସେଇବାନି, ସେମିତି ମସଲା ଗୋଳେଇକି ଖାଇଦେବା।
ଆ ଦିଅ ବେ। ଚାଲନ୍ତୁ ଜଲ୍ଦି ଜଲ୍ଦି ରାନ୍ଧି ପକେଇବା, ତାପରେ ଯାହା କରିବା। ଏଇ ଆମର ରାନ୍ଧିବା ପାଇଁ ବସିଛନ୍ତି। ଏଇ କଙ୍କଡ଼ା ଗୁଡ଼ା ବହୁତ ମିଠା। ମୁଁ ଯେଉଁ ଗଡ଼ିଆରେ ଧରିଲି ସେ ଗଡ଼ିଆରେ ବହୁତ ମିଠା କଙ୍କଡ଼ା। ଭାତ ସାଙ୍ଗରେ ଯେଉଁ ଲାଗିବ, ଖାଇବାର ମଜା ଅଲଗା ପ୍ରକାର ନା। ଆମର କଙ୍କଡ଼ା ଭଜା ରେଡ଼ି, ମୁଁ ବି ରେଡ଼ି ନା। ଏବେ ଖାଲି ଖିଆଯିବ ଆଉ ନା। ଏବେ ଆହୁରି ଗୋଟେ ମାଛ ଅଛି, ଦିଅ ନା ତାଟିଆଟା। ଏଇ ଦେଖନ୍ତୁ ଆମର କଙ୍କଡ଼ା ଭଜା।
ମସଲା ପଡ଼ିଗଲା।
ଢାଙ୍କୁଡ଼ି ଦେବା, ନହେଲେ କିଏ ନେଇ ପଳେଇବ ବେଳେ ଯଦି ନା। ତାପରେ ଆମର ମାଛ ପାଇଁ ପ୍ରସ୍ତୁତି ଚାଲିଛି। ଆକ୍ଚୁଆଲି ଆମର ତେନ୍ତୁଳି ଥିଲା, ସେ ତେନ୍ତୁଳି ଗୁଡ଼ା ଖରାପ ହେଇଯାଇଛି ନା, ବହୁତ ଗୁଡ଼ା ତେନ୍ତୁଳି ଥିଲା। ତେନ୍ତୁଳି ବଦଳ ଆମେ କି ଖଟା, ଆମ୍ବୁଲ ଖଟା କରିବା।
ଆମ୍ବୁଲ।
ଆମ୍ବୁଲ ଆଉ ଆମ୍ସି ଖଟା ନା।
ସେଇ ଗୋଟିଏ।
ଓ ମୁଁ କହିନି ଦୁଇଟା।
ଦିଅ ମାଛ।
ମାଛ ଖଟା ପାଇଁ ଆମର ଭୁର୍ସୁଙ୍ଗା ପତ୍ର ଦେବା, ଆମ ବାଡ଼ିରେ ରହିଛି, ଚାଲନ୍ତୁ ତୋଳିବା। ଦେଖନ୍ତୁ, ଚାଲ।
ଏଇଟା ଆମର କାଫି ନା, ଗୋଟେରେ ତ ହେଇଯିବ ଆଉ। ଯେହେତୁ ଆମର ମାଛ ଟକ ହେବ, ସେଥିପାଇଁ ଟିକେ ହାଲକା ଭାଜି ନେଇଛେ, ବେଶୀ ଭାଜିବାନି। ବେଶୀ ଭାଜିଲେ ତା ଟେଷ୍ଟ ଲାଗିବନି, ସେଥିପାଇଁ ହାଲକା ହାଲକା ଭାଜି କାଢ଼ି ନେବା। ଏଇଟା ମାଗୁର ନା?
ହୁଁ।
ମାଗୁର ନା ସିଙ୍ଗି?
ଜିଆଁ କି ମାଛଟା?
ଜିଆଁ ମାଗୁର ତାଙ୍କର ଭାଇ ଭଉଣୀ। ତରକାରୀ ହେଇତେ ହେଇତେ ଚାଲନ୍ତୁ ଟିକେ ଉଲିଆ କରି ଖାଇଯିବା।
ଆଉ ଲୋଭ ସମ୍ଭାଳି।
ସିରିୟସଲି ବହୁତ ମିଠା। ସେ ଗଡ଼ିଆର ଏତେ ମିଠା।
ଆଉ ସେଠି ପରା ଚିନି ଢାଳନ୍ତି ସବୁ ଦେଖ।
ଖାଇବ, ମିଠା ଅଛି। ହଁ, ଭାତ ସାଙ୍ଗରେ ଖାଇବ ନା। ମୁଁ ହାତଟା ଧୋଇ ଆସେ। ଏଗୁଡ଼ା କିସ?
ଫୁଟଣ।
ଫୁଟଣ। ଟକ ହେନେ ଫୁଟଣ ପଡ଼େ ତ। ଫୁଟଣ ଆଉ କିସ ସେଗୁଡ଼ା? ଭୁର୍ସଙ୍ଗା ପତ୍ର।
ଭୁର୍ସୁଙ୍ଗା ପତ୍ର।
ଟକ ପାଇଁ ଏକା ନିହାତି ଦରକାର ତ।
ଏଇ ଛୁଙ୍କଟା ପଡ଼ିନେ ଖଟାଟା ମସ୍ତ ହୁଏ।
ଓହ, ମୁଁ ଯାରକ ଜାଣେନି, ମୁଁ ପରା ରୁଷିଆ ଥିନି, ହେଡ଼ ମିସ୍ତ୍ରୀ। ତ ଫ୍ରେଣ୍ଡସ୍, ତରକାରୀ ହେଇସାରୁ, ତରକାରୀ ହେଇସାରିଲା ପରେ ଦେଖା ହେବା। ଫାଇନାଲି ଆମର ଭାତ ତରକାରୀ ସବୁ ରେଡ଼ି ହେଇଯାଇଛି, ବର୍ତ୍ତମାନ ଖାଇବା ଆଉ ନା। ଇଏ ହେଉଛି ଆମର କଙ୍କଡ଼ା ଭଜା, ଇଏ ପିଆଜ, ଇଏ ହେଉଛି ବେସର ଦେଇକି ଆମ୍ବୁଲ ଦେଇକି ଟକ। ଟକ ନା ଖଟା?
ଖଟା।
ମୁଁ ଯାହାକୁ କଙ୍କଡ଼ାକୁ ମୋର ଲୋଭ ବେଶୀ। ତ ଚାଲନ୍ତୁ ଆଉ ଲେଟ୍ ନକରି ଜଲ୍ଦି ଜଲ୍ଦି ଟାଉକା ମାରି ଖାଇଯିବା।
No, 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 no.
ତାପୁଛି। ଚିକେନ୍ ଲେଗ୍ ପିସ୍ ନା କଙ୍କଡ଼ା ଭଜା ବହୁତ ମିଠା, ସିରିୟସଲି ବହୁତ ମିଠା। କଙ୍କଡ଼ା ବହୁତ ମିଠା ନା, ସେଇଥିପାଇଁ ଯେ ଗଡ଼ିଆର ବହୁତ ଲୋକ ଧରୁଛନ୍ତି। ଆଉ କାନ୍ଦା।
ପଡୁଛି ମୋ ମୁଣ୍ଡ ଉପରେ ପୁଣି।
ଶିଙ୍ଗି ମାଛର ପିସ୍। ବହୁତ ମିଠା ବେ। କଙ୍କଡ଼ା ମିଠା ନାଗୁଛି ଆଉ ସେ କଙ୍କଡ଼ା ଖାଲି ଖାଉଛି। ସତ କଥା, କଙ୍କଡ଼ା ବହୁତ ମିଠା। ମୁଁ ଚାଲିକି ବି ଦେଖିବେ ଧରିତେ ଯିବିନି। ଗୋଟେ ବି ରଖିବିନି କଙ୍କଡ଼ା, ସବୁ ଧରି ଆଣିବି। ତାତିଛି ନା। ବୋଉ ସେପଟେ ଖାଉଛି, ଆଉ ସବୁ ଭାଇ ଭାଉଜ ତ ପଳେଇଛନ୍ତି ତାଙ୍କ ଶ୍ୱଶୁର ଘର। ଆଉ ବୋଉ ଅଛି ଘର, ମୁଁ ଅଛି, ଆଉ ଇଏ ଅଛି। ଆଉ ଛୁଆ ତ ଶୋଇଯାଇଛି। ଖାଅ, ଲାଜ କରନି। ଚେସ୍।